ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ, ପେଟ୍ରୋଲିୟମ ଓ ଷ୍ଟିଲ୍ ପ୍ଲାଣ୍ଟ ଧ୍ୱଂସ। ସେପଟେ ଡ୍ରୋନ୍ ଜରିଆରେ ଇସ୍ରାଏଲକୁ ଇରାନର ଟାର୍ଗେଟ। ହରମୁଜ ଖୋଲିବାକୁ 48 ଘଣ୍ଟାର ମହଲତ ଦେଲେ ଟ୍ରମ୍ପ। ସୁରକ୍ଷିତ ଭାବେ F-15 ପାଇଲଟକୁ ଉଦ୍ଧାର କଲା ଆମେରିକା। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମେଡିକାଲ ଓ ବୈଷୟିକ ଶିକ୍ଷାରେ ବଢ଼ିଲା ସଂରକ୍ଷଣ କୋଟା। ପଛୁଆ ବର୍ଗଙ୍କ ପାଇଁ 11.25% ବଢ଼ିଲା ଅନୁସୂଚିତ ଜାତି ଓ ଜନଜାତିଙ୍କ କୋଟା। ସଂଖ୍ୟା ଅନୁସାରେ ସଂରକ୍ଷଣ ଦେବାକୁ ବିଜେଡିର ଦାବି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ମୋହର। ମୁଣ୍ଡ ପିଛା ମିଳିବ ଅତିରିକ୍ତ 5 କେଜି ମାଗଣା ଚାଉଳ। ବାଲେଶ୍ୱର ବସ୍ତା ଥାନା ଅମରଦାରେ ଲୁଟ୍। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ ଗହଣା ଭର୍ତ୍ତି ବ୍ୟାଗ୍। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଚୋରି। ଜୁଏଲାରୀ ମାଲିକ ଗଗନ ପ୍ରଧାନ ଲୁଟ୍ର ଶିକାର। ତିନି ଜଣ ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ। ପୁଲିସର ତଦନ୍ତ ଜାରି। ବଙ୍ଗୀୟ ଅଭିନେତା ରାହୁଲ ମୃତ୍ୟୁ ଘଟଣା। ତାଳସାରୀ ଥାନାରେ ପହଞ୍ଚିଲେ ପତ୍ନୀ ଓ ବଙ୍ଗୀୟ ଅଭିନେତା। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ। ପାଞ୍ଚ ଜଣଙ୍କ ବିରୋଧରେ ଏତଲା ଦାୟର। ସେପଟେ ବଙ୍ଗୀୟ କଳାକାର ସଂଘ ପକ୍ଷରୁ ଦକ୍ଷିଣ କୋଲକାତା ସ୍ଥିତ ରିଜେଣ୍ଟ ପାର୍କ ଥାନାରେ ମାମଲା। ନିରପେକ୍ଷ ତଦନ୍ତ ଦାବି। ଢେଙ୍କାନାଳ ରାସୋଳ ଥାନା ଅଞ୍ଚଳରେ ଲଜ୍ଜା। ନିଜ ଦୃଷ୍ଟି ବାଧିତ ଝିଅକୁ ଗର୍ଭବତୀ କରାଇ ପ୍ରସୂତି ସମୟରେ ଧରାପଡ଼ିଲା ବାପା। ମେଡିକାଲକୁ ନେବାବେଳେ ଧରିଲେ ଡାକ୍ତର। ପୁଲିସ ଦେଲା ସୂଚନା। ପିଶାଚ ବାପାକୁ ଗିରଫ ପରେ କରାଗଲା କୋର୍ଟ ଚାଲାଣ। ରାଜ୍ୟରେ 8 ତାରିଖ ଯାଏ କାଳବୈଶାଖୀ ଆଶଙ୍କା। ପାଣିପାଗ କେନ୍ଦ୍ରର ସୂଚନା। କାଲିଠାରୁ ବଢ଼ିବ ବର୍ଷା ପରିମାଣ। 40ରୁ 50 କିଲୋମିଟର ବେଗରେ ପବନ ସହ କୁଆପଥର ମାଡ଼। ଦିନରେ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ସତର୍କତା ଜାରି। କିଛି ସ୍ଥାନରେ 40 ଡିଗ୍ରୀ ଟପିପାରେ ପାରଦ।